ସତ ହେଉଛି କି ମାଳିକା ବଚନ? ଆସାମରୁ ଆରମ୍ଭ ହେଲା କି ଯୁଗ ପରିବର୍ତ୍ତନର ପ୍ରାରମ୍ଭ? କାଠି କୁଟା ଭଳି ଭାସି ଯାଉଛି ଘର, ଗାଡ଼ି, ପଶୁ ଆଉ ମଣିଷ। ପ୍ରକୃତିର ଏ କରାଳ ରୂପ ଦେଉଛି କି ଧ୍ୱଂସ ତାଣ୍ଡବର ସଂକେତ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆସାମ ଉପରେ ଘେରି ଯାଇଛି ଧ୍ୱଂସ ତାଣ୍ଡବର କଳା ବାଦଲ। କଥାରେ ଅଛି, ନଈ ବଢ଼ିଠାରୁ ବିପତ୍ତି ନାହିଁ କି ନିଆଁ ପୋଡ଼ିଠାରୁ ଦୁଃଖ ନାହିଁ। ଆଜି ସେମିତି ନଈ ବଢ଼ି ବିପତ୍ତିର ଶିକାର ହୋଇଛି ଆସାମ। ଆସାମ ଆଜି ଭାସୁଛି କହିଲେ ଭୁଲ ହେବ ନାହିଁ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି ହିଁ ପାଣି। କେଉଁଠି ତାସ ପତ୍ତା ପରି ବର୍ଷ ବର୍ଷର ପରିଶ୍ରମରେ ତିଆରି ହୋଇଥିବା ଘର ବନ୍ୟା ପାଣିରେ ଲୀନ ହେଉଛି ତ ପୁଣି କେଉଁଠି ନିଜ ପିଲା ଓ ପରିବାରକୁ ବଞ୍ଚାଇବା ପାଇଁ ବାପା ମା ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଗାଈ ଗୋରୁ ଗାଡ଼ି ସବୁ ଯେମିତି ଏଇ ବନ୍ୟା ପାଣି ଆଁରେ କୁଟା ଖିଅ ବା କାଠିଟିଏ ଭଳି ଭାସି ଭାସି ଚାଲିଯାଉଛି। ଏବେ ଆସାମ ପାଇଁ ଭଗବାନ ଭରସା ବୋଲି ଲୋକେ କହୁଛନ୍ତି। ଆସାମର ଏ କରାଳ ରୂପୀ ବନ୍ୟା ସାରା ଆସାମକୁ ଧୋଇ ନେବ ବୋଲି ଚର୍ଚ୍ଚା ହେଉଛି। ଆସାମ ପୁଣି ଥରେ ଭୟଙ୍କର ବନ୍ୟା କବଳରେ ପଡ଼ିଛି। 52 ବର୍ଷ ପରେ ଏଭଳି ବନ୍ୟା ଆସାମରେ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ ଏହି ରାଜ୍ୟ ଏବେ ଜଳ ସମୁଦ୍ରରେ ଲୀନ ହେବାକୁ ବସିଛି। ମୂଷଳ ଧାରାରେ ବର୍ଷା ଏବଂ ନଦୀଗୁଡ଼ିକର ପ୍ରବାହିତ ବନ୍ୟା ପାଣି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ନାଶ କରିଦେବାକୁ ବସିଛି। ଏବେ ସୁଦ୍ଧା 68 ଜଣରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଥିବା ବେଳେ 7 ଲକ୍ଷ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି ବୋଲି ସୂଚନା ରହିଛି। ଦିନେ ଯେଉଁ ଜାଗା ହସ ଖୁସିରେ ଫାଟି ପଡୁଥିଲା, ଆଜି ସେଠାରେ କେବଳ ଜଳ ସମୁଦ୍ର ଏବଂ ଲୋକଙ୍କର କୋହଭରା କାନ୍ଦ ଶୁଭାଯାଉଛି। ବନ୍ୟା ଆଜି ଅଗଣିତ ଲୋକଙ୍କୁ ବାସହରା କରିଦେଇଛି। ଅନେକ ପିଲାଙ୍କୁ ବାପା ଛେଉଣ୍ଡ ମା ଛେଉଣ୍ଡ କରିଛି ତ ଅନେକ ବାପା ମାଙ୍କଠୁ ପିଲା ଛଡ଼େଇ ନେଇଛି। ଅନେକ ପରିବାର ରାତାରାତି ସେମାନଙ୍କର ଜୀବନ ସାରାର ସଞ୍ଚୟ, ଚାଷ ଜମି, ପଶୁଧନ ଏବଂ ଘର ହରାଇ ବସିଛନ୍ତି। ଭୋକ ଏବଂ ଭୟରେ ଜୀବନ କାଟୁଛନ୍ତି ଲୋକେ। ଉପରେ ବର୍ଷା, ତଳେ ବନ୍ୟା ପାଣି ଦାଉ ସାଧୁଛି। ଲୋକେ ଏଠି କେବଳ ହନ୍ତସନ୍ତ ହେଉଛନ୍ତି। ଖାଦ୍ୟ ତ ଛାଡ଼, ପାଣି ଟୋପେ ମଧ୍ୟ ଅନେକଙ୍କୁ ମିଳିବା କଷ୍ଟକର ହୋଇପଡ଼ିଛି। ଦୀର୍ଘଦିନ ଧରି ଭୋକରେ ଥିବା ଛୋଟ ଛୋଟ ପିଲାମାନେ ରିଲିଫ ଶିବିରରେ ସେମାନଙ୍କର ପିତାମାତାଙ୍କ ହାତ ଧରି ଭବିଷ୍ୟତକୁ ଆଶାର ସହିତ ଚାହିଁ ରହିଛନ୍ତି। ସତେ ଯେମିତି ଯନ୍ତ୍ରଣା, ଅସହାୟତା ଏବଂ ସଂଘର୍ଷର ଚିତ୍ର ଏବେ ଆସାମର ପରିଚୟ ପାଲଟିଛି। ଏତେ ବଡ଼ ବିପତ୍ତି ଭିତରେ ମାନବିକତାର ଅନେକ ନମୁନା ମଧ୍ୟ ଦେଖିବାକୁ ମିଳୁଛି। ଉଦ୍ଧାରକାରୀ କର୍ମୀ, ସେନା, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ଲୋକମାନେ ପ୍ରଭାବିତ ପରିବାରକୁ ଖାଦ୍ୟ, ଔଷଧ ଏବଂ ସହାୟତା ଯୋଗାଇବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ଆସାମ ସରକାରଙ୍କ ପାଇଁ ମଧ୍ୟ ଏହା ବଡ଼ ଆହ୍ୱାନ ସୃଷ୍ଟି କରିଛି। ଆସାମକୁ ବନ୍ୟାମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସରକାର ଏବେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବୋଲି ଚର୍ଚ୍ଚା ହେଉଛି। 40,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀକୁ ନିଆଯାଇଛି। ଆସାମ ପାଇଁ ସାରା ଦେଶ କାନ୍ଦୁଛି। ଆସାମ ବନ୍ୟା ଭିତରୁ ଆସିଥିବା ଅନେକ ହୃଦୟ ବିଦାରକ ଚିତ୍ର ଏବେ ପ୍ରତ୍ୟେକଟି ଭାରତୀୟଙ୍କ ଛାତି ଥରେଇ ଦେଉଛି, ଆଖିରେ ଲୁହ ଆଣିଦେଉଛି, ସମସ୍ତଙ୍କୁ କନ୍ଦେଇ ପକାଉଛି। ସବୁରି ମୁହଁରେ ଗୋଟିଏ କଥା, ଆସାମକୁ କେବଳ ଏବେ ଭଗବାନ ଭରସା। ହେ ଭଗବାନ, ତୁମେ ଆସାମର ଲୋକଙ୍କୁ ରକ୍ଷା କର। ଆସାମ ବନ୍ୟା ଭଳି ଆଉ କେଉଁ ରାଜ୍ୟରେ ଏଭଳି ବନ୍ୟା ଦେଖିବାକୁ ନ ମିଳୁ, ଏଭଳି ପ୍ରାର୍ଥନା କରୁଛନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ଆସାମରେ ବନ୍ୟା ପୀଡ଼ିତମାନଙ୍କ ପାଇଁ ଆପଣମାନେ ଥରୁଟେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।